ଅଲ୍ ଓଡ଼ିଶା ଅଙ୍ଗନୱାଡ଼ିର କର୍ମୀ ଏବଂ ଭଉଣୀମାନେ ନିଜର ଦୁଃଖ ଜଣାଇଲେ ଆମ ଭାରତର ରାଷ୍ଟ୍ରପତି ଦୈର୍ପଦୀ ମୁର୍ମୁଙ୍କୁ। ତେବେ କ'ଣ କହିଛନ୍ତି ଅଲ୍ ଓଡ଼ିଶା ଅଙ୍ଗନୱାଡ଼ି କର୍ମୀ ବା ମା ମାଉସୀ ବା ଭଉଣୀମାନେ, ଆସନ୍ତୁ ଦେଖିବା ଏଇ ଭିଡ଼ିଓରେ। ତେଣୁ ଭିଡ଼ିଓଟିକୁ ଦେଖିନେବା ପୂର୍ବରୁ ଅଲ୍ ଓଡ଼ିଶା ଅଙ୍ଗନୱାଡ଼ି କର୍ମୀ ବା ସହାୟିକା ଭିଡ଼ିଓକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ପ୍ରଥମ ମୋର ଗୋଟିଏ ଅନୁରୋଧ, ଭିଡ଼ିଓକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣମାନେ ଏଠି ଏକ ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ ଆଲୋଚନା ହେବ। ତେବେ ଦେଖିବେ ଭିଡ଼ିଓକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଏବଂ ଭିଡ଼ିଓଟିକୁ ସେୟାର କରିବେ ଏବଂ ହ୍ୱାଟ୍ସଆପ୍ରେ ମଧ୍ୟ ସେୟାର କରିବେ ଏବଂ ସମସ୍ତ ପାଖକୁ ପହଞ୍ଚାଇବେ। ଫଳରେ ସରକାର ଶୁଣିବେ ଏବଂ ଏହି ଭିଡ଼ିଓଟି ମଧ୍ୟ ଆପଣମାନଙ୍କର ରାଷ୍ଟ୍ରପତି ବା ଆମର ରାଷ୍ଟ୍ରପତି ଦୈର୍ପଦୀ ମୁର୍ମୁଙ୍କ ପାଖରେ ପହଞ୍ଚିବ। ତେବେ ଆପଣମାନେ ଜାଣିଥିବେ, ଆମ ଓଡ଼ିଶାରେ ଜଣେ ଷ୍ଟ୍ରଙ୍ଗ ମହିଳା ହେଉଛନ୍ତି ଦୈର୍ପଦୀ ମୁର୍ମୁ, ଯିଏ ସାରା ଭାରତର ରାଷ୍ଟ୍ରପତି ବର୍ତ୍ତମାନ ଅଛନ୍ତି। ତେବେ ଜଣେ ମହିଳା ହୋଇ ମହିଳାଙ୍କ ଦୁଃଖ କଥା ବୁଝିପାରିବେ ନିଶ୍ଚିତ ଭାବରେ, କାହିଁକିନା ସେ ଜଣେ ଆମ ଗାଁର ଝିଅ ବା ଗାଁର ବୋହୂ ଅଟନ୍ତି। ତେବେ ଏହି ଭିଡ଼ିଓ ମାଧ୍ୟମରେ ରାଷ୍ଟ୍ରପତି ଦୈର୍ପଦୀ ମୁର୍ମୁଙ୍କୁ ଗୁହାରି ବା ହାତ ଯୋଡ଼ି ନେହୁରା କରୁଛୁ ବା ଜଣାଉଛୁ ଅଲ୍ ଓଡ଼ିଶା ଅଙ୍ଗନୱାଡ଼ି କର୍ମୀ ବା ସହାୟିକା ଭଉଣୀ ତରଫରୁ। ତେବେ ଅଙ୍ଗନୱାଡ଼ି କର୍ମୀମାନେ, ଦିଦିମାନେ ଦିନରାତି ଖଟିବା ସମୟ ସହିତ କୋଭିଡ଼ ସମୟରେ ମଧ୍ୟ ଏକ କରି ଦିନରାତି ଖଟୁଥିଲେ ଏବଂ ସବୁ ସମୟରେ ଯେକୌଣସି ଆପ୍ଲିକେସନ୍ ହେଉ ବା ଯେକୌଣସି ସର୍ଭେ ହେଉ ବା ଯେକୌଣସି କାର୍ଯ୍ୟକ୍ରମ ହେଉ ବା ସବୁଥିରେ ଅଙ୍ଗନବାଡ଼ି କର୍ମୀମାନେ ଯୋଗଦାନ କରିବା ସହିତ ସ୍ୱୟଂ ସହାୟିକା ଗ୍ରୁପ୍ ବା ଗ୍ରୁପ୍ ଗଢ଼ିଛନ୍ତି ଏହି ଅଙ୍ଗନବାଡ଼ି କର୍ମୀ ଏବଂ ସରକାର ବାହା ବାହା ନେଉଛନ୍ତି। ତେବେ ସବୁ ସମୟରେ ମଧ୍ୟ ଅଙ୍ଗନବାଡ଼ି ସାଥ ଦେଇଛି ସରକାରଙ୍କ ସହିତ, କିନ୍ତୁ ସରକାର ସାଥ ଦେଇନି ଅଙ୍ଗନବାଡ଼ି କର୍ମୀ ବା ଭଉଣୀମାନଙ୍କ ସହିତ। ତେବେ ସରକାର ପାଖରେ ଆନ୍ଦୋଳନ କରିବା ସହିତ ବାର ବାର ଲିଖିତ ପ୍ରତିଶ୍ରୁତି ଦେଉଛନ୍ତି ସରକାର ଏବଂ ଠକୁଛନ୍ତି ମା ମାଉସୀ ଏବଂ ଭଉଣୀମାନଙ୍କୁ ଏବଂ ସରକାର ଚାକିରି ଯିବାର ଭୟ ମଧ୍ୟ ଦେଖାଉଛନ୍ତି ଏବଂ ଧମକାଉଛନ୍ତି ମଧ୍ୟ। ଫଳରେ ବର୍ତ୍ତମାନ ଅଙ୍ଗନବାଡ଼ି ଦିଦିମାନେ ଦୁଃଖ ସହିତ ନିଜର ଦୁଃଖ ଭରା ଏଇ ଖବରଟି ଜଣାଇଛନ୍ତି ଆପଣମାନଙ୍କର ସରକାରକୁ ଏବଂ ଆମ ଭାରତର ରାଷ୍ଟ୍ରପତି ଦୈର୍ପଦୀ ମୁର୍ମୁଙ୍କୁ, ଯାହା ଗୋଟିଏ ବଡ଼ ଦୁଃଖ ଖବର। ତେବେ ଏହି ଭିଡ଼ିଓଟି ଦେଖିଲେ ଆପଣମାନଙ୍କର ବା ଆମର ରାଷ୍ଟ୍ରପତି ଦୈର୍ପଦୀ ମୁର୍ମୁଙ୍କ ପାଖରେ ଭିଡ଼ିଓଟି ପହଞ୍ଚିବ ଏବଂ ଆପଣମାନଙ୍କର ଦୁଃଖ କଥା ସେ ନିଃସନ୍ଦେହରେ ବୁଝିବେ। ଆଶା ଏବଂ ବିଶ୍ୱାସ ଏବଂ ଭରସା ମଧ୍ୟ ଅଛି। ତେଣୁ ଭିଡ଼ିଓକୁ ସମସ୍ତଙ୍କୁ ସେୟାର କରିବା ସହିତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ।